अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଫ୍ୟାମିଲି କହିଲେ ମୋ ଶାଶୁ, ଶ୍ୱଶୁର, ମୋ ସ୍ୱାମୀ, ମୋ ନଣନ୍ଦ ଆଉ ମୋର ଗୋଟେ ଛୋଟ ପୁଅ।
ଛୋଟିଆ family। ବଢିଆ।
ହେଲା, ଆମ ଏଇଟା ଫ୍ୟାମିଲି। ତା ସହିତ ମୁଁ ଯେହେତୁ ଆମ ଗାଁରେ ଜବ୍ କରୁଛି, ତ ଯେତେବେଳେ ଅଙ୍ଗନବାଡ଼ି ତ ସବୁ ଦାୟିତ୍ୱ ଦେଉଛନ୍ତି, ପୁରା ଅଜସ୍ର କାମ। ଯେତେବେଳେ ମୋର ବେଶୀ କାମ ପ୍ରେସର ହେଇଯାଏ, ତ ସେତେବେଳେ ମୁଁ କ'ଣ କରେ ନା, ଆମ ବାପା ଘରକୁ ପଳେଇ ଆସେ। ବାପା ଘରକୁ ପଳେଇ ଆସେ, ସେଠି ବାପା ଅଛନ୍ତି ବହୁତ, ତାଙ୍କ ସହିତ ଟାଇମ୍ ସ୍ପେଣ୍ଡ କିଛି କରିଦିଏ, ତାଙ୍କ କଥା ବି ଟିକେ ବୁଝିଦିଏ। ତା ସହିତ ମୁଁ ମୋ କାମ ବି ଠିକ୍ସେ କରିପାରେ।
କରନ୍ତି।
ଆଉ ଯେତେବେଳେ ମୋ କାମ ଟିକେ ସ୍ଲୋ ହେଇଯାଉଛି, ମାନେ ଏତେ ବେଶୀ ପ୍ରେସର ପଡ଼ୁନି, ମୁଁ ମୋ ଶାଶୁ ଘରକୁ ପଳାଏ। ସେତେବେଳେ ଶାଶୁ, ଶ୍ୱଶୁର, ସ୍ୱାମୀ ଏମାନଙ୍କ କଥା ବୁଝିଦିଏ।
ବାह, ବଢିଆ ମ୍ୟାନେଜ କରୁଛନ୍ତି ଆମ ଦିଦି। ଆଉ କଣ, ପ୍ରକୃତରେ ଦୁହିତା ଦୁଇ କୂଳକୁ ହିତା। ଓକେ, ଆଉ କଣ ଇଚ୍ଛା ଅଛି ଯୋଉଟା କି ପୁରା କରିବାକୁ ଚାହିଁଛନ୍ତି, କରିପାରୁନାହାନ୍ତି?
ଦିଦି, ମୋର ଛୋଟବେଳୁ ଡ୍ୟାନ୍ସ କରିବାରେ ଭାରି ଇଚ୍ଛା। ମୁଁ ଭାବିଥିଲି ମାନେ ଗୋଟେ ଭଲ ଡ୍ୟାନ୍ସର ହେବି ବୋଲି, କିନ୍ତୁ ମୋର ହେଲାନି ସେଇଟା।
ସେଟା ପୁରା ହେଲାଣି ସେ ଇଚ୍ଛାଟା?
ସେଟା ପୁରା ହେଲା।
ଆଜି ଦିଦି ନମ୍ବର 1 ମଞ୍ଚରେ ଅଛନ୍ତି, ଇଚ୍ଛା ପୁରା କରିବାର ଇଚ୍ଛା ଅଛି?
ନିଶ୍ଚିନ୍ତ।
ଆସନ୍ତୁ ତାହେଲେ ଗୋଟେ ଡାନ୍ସ ଦେଖିବା। Lovely! ବଢିଆ ବଢିଆ, ବହୁତ ବଢିଆ। ଦିଦି, ଏତେ ଏନର୍ଜି କୋଉଠୁ ଆସୁଛି ଆପଣଙ୍କର?
ସକାଳୁ।
ସକାଳୁ? क्या बात है! ତାହେଲେ ଦିଦି ଆମର ଏଇନା ଖେଳିବେ ବି ପୁରା ଜବରଦସ୍ତ, ଯାହା ବୁଝା ପଡିଲାଣି। ବହୁତ stamina. And your time starts now. ଦିଟା ବଲ୍ କଲେକ୍ଟ କରିଛନ୍ତି, ଭେରି ଗୁଡ୍, ବହୁତ ବଢିଆ।
ମୁଁ କୋଭିଡ ଟାଇମରେ ମାନେ ସମସ୍ତଙ୍କୁ, ସେମାନେ କ'ଣ କହିଲେ, ସବୁ କାଜୁ ଫିଲ୍ଡ ହେରିକା ଯୋଉ କାମ କରନ୍ତି, ମାନେ ହଜବେଣ୍ଡ ୱାଇଫ ଦି ଜଣ ଲେଖା ଆଦିବାସୀ ତ ସେମାନେ ସମସ୍ତେ କାମ କରନ୍ତି। ସିଏ କୋଭିଡ ଟାଇମରେ କୋଉଠୁ କାମକୁ ଯାଇପାରିଲେନି, ମାନେ ଖାଇବା ରାନ୍ଧିବା କେମିତି କରିବେ, ମାନେ କେମିତି ସାନିଟାଇଜର ଲଗା ହବ ହାତରେ ପୁରା ଶିଖଉ, ମାସ୍କଟା କେମିତି ଲଗାନ୍ତୁ, ମାନେ କିଛି ଜାଣିନଥିଲେ ନା ଲୋକ, ତାଙ୍କୁ ପୁରା ଶିଖେଇଲୁ। ମାନେ ପୁରା କୋଭିଡ ଟାଇମରେ ଗୋଟେ ରିହର୍ସାଲ ରାସ୍ତାରେ କଲୁ। ମାନେ ଜଣେ କୋଭିଡ ହେଲା ଆଉ ଜଣେ ଯମ ହେଲା, ମାନେ ତାକୁ ଯଦି ନ ମାନିବ, ଆଟାକ୍ ହେଲେ କେମିତି ଯମ ଟାଣିକି ନେଇଯାଉଛି ଲୋକଙ୍କୁ, ପୁରା ବୁଝେଇଲୁ। ତାଙ୍କ ପାଖରେ ସବୁବେଳେ ଶୁଖା ଖାଦ୍ୟ ସପ୍ତାହକୁ ଥରେ ଦେଇ ଆସୁ, ବ୍ରେଡ ଆଉ ଚୁଡ଼ା କଦଳୀ ଫଦଳୀ, କିନ୍ତୁ ରନ୍ଧା ଖାଦ୍ୟଟା 2 ଟାଇମ୍ ଦଉ। ତା ଭିତରେ ମୋତେ କୋଭିଡ ହେଇଗଲା ବି। ସେଥିରୁ ମୁଁ ଗୋଟେ ରୁମରେ ରହିଲି, ମୋର ପୁରା ଏତେ ଜୋର ଗୋଡ଼ ହାତ ବିନ୍ଧା ହୁଏ। ପୁଅ ଆସିକି କହିଲା, ବଡ଼ ପୁଅ, ମାମା ଆଉ କଣ ପାଇଁ କାନ୍ଦୁଛୁ? ମୁଁ କହିଲି ବିନ୍ଧୁଛି। ସିଏ ସେଥିରୁ ମତେ ଘଷା ଘଷି ସେଥିରୁ ମୁଁ କହିଲି ନାଇଁ ବାବା, ତୁ ଯା ଭାରି, ମୋ ଦେହ ଭଲ ନାହିଁ ଏମିତି।
ଚିପା ଚିପି କଲେ।
ନା ନାଇଁ ନାଇଁ, ସିଏ କହିକି ସିଏ ବି ରାତି ଯାକ କାନ୍ଦୁଛି, ସିଏ ମତେ ଘଷି ଦଉଛି। ସେଥିରୁ ତା ପରଦିନ ତାକୁ ହେଇଗଲା।
ହଁ, ଏଇଟା ତ ସ୍ୱାଭାବିକ କଥା।
ତା ପରଦିନ ତାକୁ ହେଇଗଲା। ମୁଁ କହିଲି କେତେ ମନା କରିଛି, ସେ ଜମା ବି ଗଲାନି।
ଆପଣ ମନା କଲେନି ପାଖକୁ ଆସ?
ସେ ପଢୁଥିଲା, ଜାଣିନେଲା ମୁଁ କାନ୍ଦୁଛି ବୋଲି ସେ ଆସିଲା। ସେଥିରୁ ତାପରେ ସାନ ପୁଅକୁ ବି ହେଇଗଲା। ସିଏ ସେଥିରୁ ମାନେ ଆମେ କେମିତି ରହିବୁ ଗୋଟେ ରୁମରେ ରହିଲେ, ମାନେ ମୋଠୁ ଟିକେ କମିଲା ବେଳକୁ ତାକୁ ହଉଛି, ତାକୁ ହଉଛି। ସେଥିପାଇଁକା ମୁଁ ପୁରା ମାନେ କଷ୍ଟ କରି ମୁଁ କହିଲି ନା, ସମସ୍ତେ ଅଲଗା ଅଲଗା ରୁମ୍ ହେଇଯାଉ। ମାନେ ମୁଁ ରୋଷେଇ କରି ମାନେ ପତ୍ର ହେରିକାରେ ଖାଇବାକୁ ଦେଇକି ଫୋପାଡ଼ିବି, ତାକୁ ନିଆଁ ଲଗେଇ ଦିଏ। ମାନେ ସମସ୍ତେ ବେଡସିଟ୍ ପିଲୋ କଭର ସହ ଘୋଷାଡ଼ି ଆଣିବି, ମେସିନ୍ ଭିତରେ ପୁରା ପକେଇଦେବି, ଗରମ ପାଣି ଡେଟଲ ଢାଳି ଦେଇ ସଫା କରିଦେବି, ଖରାରେ ପୁରା ଗୋଟେ ଦିନ ପକେଇଦେବି। ମୁଁ ଯେତେ ଡେଲି ଚେଞ୍ଜ କରିବି। ଶାଶୁଙ୍କର କିଛି ହେଲାନି କି ଆଙ୍କର କିଛି ହେଲାନି, କିନ୍ତୁ ଆମେ ମା ପିଲା ସବୁ ଇଏ ହେଇଗଲୁ, ହଁ।
ଆକ୍ରାନ୍ତିତ ହେଲେ। ବହୁତ ବଢିଆ, ଜୋରଦାର ତାଳି ହବ ଆମର ଶ୍ରଦ୍ଧାଞ୍ଜଳି ଦିଦିଙ୍କ ପାଇଁ। ଚାଲନ୍ତୁ ଏବେ ଗେମ୍ ଖେଳିବା।
ଆଜ୍ଞା।
ଆସନ୍ତୁ। And your time starts now. ତିନିଟା ବଲ୍, ବଢିଆ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।